ଓଡ଼ିଶାରେ ଏସ୍ଆଇଆର୍ ପାଇଁ ଇସିଆଇଙ୍କ ଘୋଷଣା। ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍ ପାଇଁ ଇସିଆଇ ଘୋଷଣା କରିଛନ୍ତି। ଓଡ଼ିଶା ସମେତ 16 ରାଜ୍ୟରେ ଏସ୍ଆଇଆର୍ ପାଇଁ ନିର୍ଦ୍ଦେଶ ଜାରି। ଓଡ଼ିଶାରେ ଭୋଟର ତାଲିକାର ସ୍ପେଶାଲ ରିଭିଜନରେ ଘରକୁ ଘର ବୁଲିବେ ବିଏଲ୍ଓ। ସିଧାସଳଖ ଯାଞ୍ଚ ହେବେ 3.34 କୋଟି ଭୋଟର। 38,123 ଜଣ ବୁଥ୍ ଲେଭେଲ ଅଫିସର ବିଏଲ୍ଓ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ ଓ ଯାଞ୍ଚ କରିବେ। ସେମାନଙ୍କୁ ସହାୟତା କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ 8391 ଜଣ ବୁଥ୍ ଲେଭେଲ ଏଜେଣ୍ଟ ବିଏଲ୍ଏ ମଧ୍ୟ ନିୟୋଜିତ ହେବେ। ତାଲିମ ଓ ପ୍ରସ୍ତୁତି ମେ 20ରୁ ମେ 29 ଯାଏଁ ଚାଲିବ। ଜୁଲାଇ 5 ଚିଠା ଭୋଟର ତାଲିକା ଆସିବ। ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। କେବଳ ଓଡ଼ିଶା ନୁହେଁ, ଦେଶର 16ଟି ରାଜ୍ୟ ଏବଂ ତିନିଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହି ରିଭିଜନ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଭୋଟର ତାଲିକାରୁ ମୃତ ବ୍ୟକ୍ତି ବା ସ୍ଥାନାନ୍ତରିତ ଭୋଟରଙ୍କ ନାଁ ହଟାଇବା ଏବଂ ନୂତନ ଭୋଟରଙ୍କ ସଠିକ୍ ତଥ୍ୟ ଯୋଡ଼ି ଏକ ନିର୍ଭୁଲ ତାଲିକା ପ୍ରସ୍ତୁତ କରିବା। ଆଗାମୀ ଦିନରେ ହେବାକୁ ଥିବା ସମସ୍ତ ନିର୍ବାଚନରେ ଏହି ସଦ୍ୟତମ ଭୋଟର ତାଲିକା ବ୍ୟବହାର କରାଯିବ। ତେଣୁ ସମସ୍ତ ଭୋଟର ଏବଂ ରାଜନୈତିକ ଦଳଗୁଡ଼ିକୁ ଏହି ପ୍ରକ୍ରିୟାରେ ସକ୍ରିୟ ସହଯୋଗ କରିବାକୁ ନିର୍ବାଚନ କମିଶନ ଅନୁରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଓଡ଼ିଶାରେ ଏସ୍ଆଇଆର୍ ସିଧାସଳଖ ଯାଞ୍ଚ ହେବେ 3.34 କୋଟି ଭୋଟର, ଏନେଇ କ'ଣ ନିର୍ଦ୍ଦେଶ ଆସିଛି ବର୍ତ୍ତମାନ?
ଏଲିନା, ଦେଖନ୍ତୁ, ଓଡ଼ିଶାରେ ଯୋଉ ଏସ୍ଆଇଆର୍ ହବ, ସେଥିପାଇଁ କେବେ କଣ ହବ ତାହାର ଡିଟେଲ କୁହାଯାଇଛି। ଯଦି ଆପଣ ଦେଖିବେ, ଯୋଉ ତାଲିମ ଆଉ ଯୋଉମାନେ ଏସ୍ଆଇଆର ପ୍ରୋସେସରେ ଭାଗ ନେବେ, ସେମାନେ ମେ 20ରୁ ମେ 29 ଭିତରେ ସେମାନଙ୍କୁ ତାଲିମ ଦିଆଯିବ ଆଉ ସେମାନେ ପ୍ରସ୍ତୁତି କରିବେ। ଆଉ ସେଇଭଳି ଡୋର ଟୁ ଡୋର ଯଦି ଆପଣ ଦେଖିବେ, ମେ 30ରୁ ଜୁନ 28 ତାରିଖ ପର୍ଯ୍ୟନ୍ତ ସେଇଟା ଡୋର ଟୁ ଡୋର ବୁଲିକି ସେମାନେ ତାଙ୍କର ତଥ୍ୟ ସଂଗ୍ରହ କରିବେ, ଯାଞ୍ଚ କରିବେ। ସେଇଭଳି ଜୁଲାଇ 5ରେ ଡ୍ରାଫ୍ଟ ରୋଲଟା ପ୍ରକାଶିତ ହବ, ଖସଡା ଭୋଟର ତାଲିକା ପ୍ରକାଶିତ ହବ ଆଉ ଚୂଡାନ୍ତ ଭୋଟର ତାଲିକାଟା ଫାଇନାଲଟା ହବ ସେପ୍ଟେମ୍ବର 6, 2026ରେ। ତେଣୁ ଏସ୍ଆଇଆର କୁ ନେଇକି ଯୋଉ ଚାଲିଥିଲା ଚର୍ଚ୍ଚା, କାରଣ ଦେଶର 16ଟି ରାଜ୍ୟ ସହିତ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ ଏଇ ରିଭିଜନ କରାଯାଉଛି। ଆଉ ଏଥିରେ ଯଦି ଆପଣ ଦେଖିବେ, ମୂଳ ଲକ୍ଷ୍ୟଟା ହଉଛି ଭୋଟର ତାଲିକାରୁ ମୃତ ବ୍ୟକ୍ତି ଯୋଉମାନେ ଅଛନ୍ତି ସେମାନଙ୍କୁ ବାଦ ଦେବା, ଆଉ ଯୋଉମାନେ ସ୍ଥାନାନ୍ତରିତ ଭୋଟରଙ୍କ ନାମ ହଟେଇବା ଏବଂ ନୂତନ ଭୋଟରଙ୍କର ସଠିକ ତଥ୍ୟଟାକୁ ଯୋଡ଼ିବା। ଇଏ ଆକୁ ଗୋଟେ ନିର୍ଭୁଲ ତାଲିକା ଭାବରେ ଏସ୍ଆଇଆର କରାଯାଉଛି। ଆଉ ଏଇ ଯୋଉ ପ୍ରକ୍ରିୟା ହବ, ଏଥିପାଇଁ ଆପଣ ଯଦି ଦେଖିବେ, 38,123 ଜଣ booth level officer, BLO, booth level officer, ସେମାନେ ଘରକୁ ଘର ବୁଲିକି ତଥ୍ୟ ସଂଗ୍ରହ କରିବେ ଆଉ ଯାଞ୍ଚ କରିବେ। ଆଉ ସେମାନଙ୍କୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଏଇ ଯୋଉ ତୃତୀୟ ପର୍ଯ୍ୟାୟ ଘୋଷଣା କରିଛନ୍ତି ଇସିଆଇଙ୍କ ତରଫରୁ, ଯୋଉ ଏସ୍ଆଇଆର ତୃତୀୟ ପର୍ଯ୍ୟାୟ ଘୋଷଣା କରାଯାଇଛି, ଏଥିରେ ରାଜ୍ୟର ପ୍ରାୟ 3 କୋଟି 34 ଲକ୍ଷ ଭୋଟରଙ୍କ ତଥ୍ୟ ସିଧାସଳଖ ଭାବରେ ଯାଞ୍ଚ କରାଯିବ। ଏଇ ଯୋଉ ଯାଞ୍ଚ ପ୍ରକ୍ରିୟାରେ ବିଏଲଓ ମାନେ ସାମିଲ ହେବେ। ଅଲରେଡି ପୂର୍ବରୁ ଯୋଉ ପ୍ରସ୍ତୁତି ଥିଲା, ଏବେ ଯୋଉ ରହିଛି ନିର୍ଦ୍ଦିଷ୍ଟ ଭାବରେ ସିଡ୍ୟୁଲ କରାଯାଇଛି କେବେ କଣ ହବ, କାରଣ ମେ 20ରୁ ମେ 29 ସେମାନଙ୍କର ତାଲିମ ଆଉ ପ୍ରସ୍ତୁତି କରାଯିବ। ଡୋର ଟୁ ଡୋର
ବିଲକୁଲ, ପ୍ରଥମେ ତାଲିମ ଏବଂ ପ୍ରସ୍ତୁତି ହେବ ଏବଂ ତାପରେ ଏସ୍ଆଇଆର୍ ପ୍ରକ୍ରିୟା ହାତକୁ ନିଆଯିବ। ଓଡ଼ିଶାରେ ଏସ୍ଆଇଆର୍ ହେବ, ଏନେଇ ଇସିଆଇ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଘରକୁ ଘର ବୁଲିବେ ବିଏଲ୍ଓ ଏବଂ 3 କୋଟି 34 ଲକ୍ଷ ଭୋଟରଙ୍କର ତଥ୍ୟ ଏହି ପ୍ରକ୍ରିୟାରେ ଯାଞ୍ଚ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।